ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ନୂଆଖାଇ ଜୁହାର ସାଙ୍ଗମାନେ, Happy Nuakhai to all my viewers. ତ ଆଏଜ୍ ହେଇଗଲାନ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ତ ଆଜିର ଦିନ ସମସ୍ତେ ଘରେ ଘରେ ପୁରା ଧୁମଧାମରେ ନୂଆଖାଇ ପାଳନ କରୁଥିବେ। ଇ ଭିଡ଼ିଓଟା ତ ନୂଆଖାଇ ପରେ ଯିବା, କିନ୍ତୁ ଫିର୍ ବି ସମସ୍ତେ ଆମେ କେନ୍ତା କରି ନୂଆଖାଇ ସେଲିବ୍ରେଟ୍ କଲୁଟା ଦେଖୁନ୍। ତ ଇଟା ସକାଲୁ ମା ପୂଜା କରି ସାଇଡ଼୍ ଦେଲେନ। ହେନ୍ତି ତ ଆମେ ନୂଆଖାଇ ଘରେ ନାଇଁ ଖାଉଁ, ମୋର୍ ବଡ଼ଶାଶ ଘରକେ ଖାଇ ଯାଏସୁଁ, କିନ୍ତୁ ଆମେ ଘରେ ପୂଜା କରିଦେସୁଁ ଆଉ ଲକ୍ଷ୍ମୀ ବସେଇ ଦେସୁଁ। ତ ମା ହେଟା ସକାଲୁ ପୂଜା କରିକିନା ସେ ପଲେଇ ଗଲେନ, ମୁଇଁ ନୁହେଁ ଯାଏ। ମୁଇଁ ଏଇଟା ବାହାରି ପଡ଼ଲିନ ଯିବାର୍ ଲାଗି, କାହିଁକି ବାବୁ ଉଠି ଯାଇଥିଲା। ତ ଭାବିଲି ତାକେ ଟିକେ ଫ୍ରେଶ୍ କରେଇଦେସି, ଖୁଏଇ ଖୁଆ ଦେମି ଆଉ ଯିମି। ତ ସେ ଫ୍ରେଶ୍ ହେଇଗଲାନ, ତାକେ ଖୁଏଇ ବି ଦେଲିନ। ତ ଏଇଟା ମୁଇଁ ବାହାରି କରି ଯାଉଛେଁ। ତ ଚାଲୁନ୍, ଆପଣମାନଙ୍କୁ ଯେତ୍କି ହେଇପାରବା ମୁଇଁ ଭିଡ଼ିଓ କରିକିନା ଦେଖାମି, କାରଣ ସେନେ କେତେ ଭିଡ଼ିଓ କରିପାରମି ଦେଖୁଛେଁ ମୁଇଁ। ତ ଚଲୁନ୍, ଆମେ କେନ୍ତା କରି ନୂଆଖାଇଟା ସେଲିବ୍ରେଟ୍ କଲୁ ଆପଣମାନଙ୍କୁ ଦେଖାଉଛେଁ। ଆଶା କରୁଛେଁ ଆପଣ ସମସ୍ତେ ବି ପୁରା ବହୁତ ଧୁମଧାମରେ ନୂଆଖାଇଟା ସେଲିବ୍ରେଟ୍ କରିଥିବେ ବୋଲି। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକେ ଆଗକେ ଦେଖୁନ୍, ଆମେ କେନ୍ତା କେନ୍ତା କରି ସବୁ ଏନ୍ଜୟ କଲୁ ଏଟା। ଏଇଟା ତାକର ଘରକେ ଗଲା ବେଲେ ମୋର୍ ପୁତୁରା ଗଣେଶ ପୂଜା କରିଥିଲେ, ତ ଏଇଟା ଭିଡ଼ିଓ କରିଦେଲି। ଆଉ ଦେଖୁନ୍, ଢୁକୁନ୍ ସାର୍ ଏଇଟା ପହିଲା ବଡ଼ ନାନୀ ଏଇଟା ବସିଛନ୍ ଆଉ ନଡ଼ିଆ କାଟୁଛନ୍, ଭେଟ କରିଦଉଛେଁ ଆପଣମାନଙ୍କୁ। ଆଉ ଏଇଟା ବାପା ଇଆଡ଼େ ନଡ଼ିଆ ଛଡ଼ଉଛନ୍, ଇଆଡ଼େ ନାନୀ ଛୋଟ ଛୋଟ କରି କାଟି ଦଉଛନ୍ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି। ଏଇଟା ମଝିଆ ନାନୀ ଆମିଲ ବନଉଛନ୍। ପ୍ରାୟ ସବୁ ରାନ୍ଧି ସାରିଥିଲେ ନ ମୋର୍ ଗଲା ବେଲକେ, କିଛି କିଛି ବାକି ଥିଲା। ଆଉ ଏଇଟା ସାନ ନାନୀ ଆନ୍ କାକାଟା କରୁଛନ୍। ମୁଇଁ ଘରେ ସବୁଥିରୁ ସାନ ଆଏ, ବାକି ସବେ ତିନିଟା ମୋର୍ ବଡ଼ ଜେଠେ ନାନ୍। ତ ଏଇଟା ଯାଏଁ ଯାଏଁଟା ବାକି ଥିଲା, ଟିକେ ଟିକେ କରି ଲାଗୁଛେଁ। ଖାଲି ପିଠାପନା ଆଉ ଶାଗ ସୁଗି ଟିକେ କରବାର୍ ବାକି ଥିଲା, ବାକି ସବୁ କରି ସାରି ଦେଇଥିଲେ ନ ପ୍ରାୟ ପ୍ରାୟ। ମୋତେ ଟିକେ ଡର ଡର ବି ଲାଗୁଥାଏ ଭିଡ଼ିଓ କରବାକେ, କାହିଁକି ସବୁଥିରୁ ସାନ ଆଏ ବୋଲେ ଟିକେ ଡର ବି ଲାଗ୍ସି କରବାର୍କେ। ବାକି ଯେତ୍କି ହେଇପାରିଛେ ମୁଇଁ କରିଛେଁ, କାମ କରବାରଟା ଟିକେ ଟିକେ କରିଦେଇଛେଁ। ଆଉ ତାପରେ ତ ମଝିତି ମୁଇଁ ଫିର୍ ପଲାଲି ବାବୁକେ ରେଡ଼ି କରବାର୍ ଲାଗି। ତାପରେ ରେଡ଼ି କରିକରି ଆନଲା ପରେ ପିଠାପୁଠି ଛାନୁଥିଲୁ, କିନ୍ତୁ ତାପରେ ବାବୁ ଯେନ୍ କାନ୍ଦଲା ଯେ ନାଇଁ କହୁନ। ତାପରେ ଆମେ ଭିଡ଼ିଓ ଆଗକେ କଣ୍ଟିନ୍ୟୁ ହିଁ ନାଇଁ କରି, ବାସ୍ କେତେଟା ଫଟୋ ଘିଚା ହେଇଛେ ସେଟା ହିଁ ଦେଇ ଦେଇଛେଁ। ସେ ତ ଯେନ୍ କାନ୍ଦଲା ଯେ ତାକେ ପୁରା ଧରିକରି ରହିବାର୍କେ ହେଲା। ବଡ଼ା କଷ୍ଟେ ଖାଇକରି ଜଲ୍ଦି ଜଲ୍ଦି ଘରକେ ପଲେଇ ଆସିଲି ମୁଇଁ। ତ ଦେଖୁନ୍, ଯେତ୍କି କରିଛେଁ ହେତ୍କି ଭିଡ଼ିଓ ଦେଇ ଦେଇଛେଁ, ହେତ୍କି ଦେଖିକରି ଆପଣମାନେ ଏନ୍ଜୟ କରୁନ୍। ଚିମଠା ନାଇଁ ନା? ଚିମଠା ସଲି ଯାଏସି।
ଚିମଠା ସଲି ଯାଏସି।
କି ହାଡ଼େ ଫୁଟେଇ ଦେମା ଟିକେ।
ନା, ଫୁଟି ଯିବ।
ଫୁଟି ଯାବ।
ଏଇଟା ଏଇଥିରେ ଆଣିଥିଲି, ଏଇଥିରେ କରେଇଛି।
ଓହୋ।
ଏଇଟା ସରିଲେ ସେ ଚିମଠା।
ଏଇଟା ତ ସାକ୍ଷୀ ଦେବି ତ ହେଟା ହେବାର ତ।
ହଁ, ତାପରେ ଯତ୍ନ।
ହଁ, ସିଝେଇ ଦେ। ହଁ, ପଛେ ସନ୍ତୁଲୁ ତୁମାନ।
ହଁ।
ଠିକ।
ଏଟା ଫୁଟିଗଲା।
ହଁ। ଏଟା ବେଶୀ ଟାଇମ୍ ନାଇଁ ଲାଗେ, ଟିକେ ଫୁଟିଗଲେ।
ମସଲା ତ ଭଲ।
ହଁ। ଏଟା ତ ପେପର ଦୁଇଟା ଧର୍ମା, ଦୁଇ ଆଡ଼େ ଧରିକି ଉଠେଇ ଦେମା।
ହଁ।
ଯଦି
ଟିକେ ଉଲଚି କରି।
ହଁ, ହେନ୍ତା କି ହଁ, କଷା ଗୋଟେ ଉଲଚି ଦେଲେ ବି ହେବା। ହେଟାକୁ ପ୍ଲେଟ୍ ଟିକେ କାଢ଼ି ଦିଅ, ହେଇକି ରଖିଦେମା। ଧରାବା କି?
ହଁ।
ବସିଯିବା।
डस्टबिन किधर है?
ଦେମା ନା। ଦେମି।
ସ୍ଲୋ। ଜତନି କରି ଶାଗ କେ ବି ପରଜି ଦେବୁ। ମାଖନ ସିଝା ହେଇଛି, ଶାଗ ସିଝା ହେଇଛି।
ହଁ। ହଁ।
ତେତେଲ ବତରେଇ ଦେଇଛି।
ହଁ।
ସେଟା ଖାଲି ତେଲ।
ହଁ, ତ ତମେ ତ ଅଧା ମୁଇଁ ଦେଖିଦେବି, ମୁଇଁ କରିଦଉଛି, ତମେ ଦେଖିଦେବ ହେଇତ।
ହଁ। ହଁ, ଏଇଟା ଏଇ ଦୁଇଟା ସାଙ୍ଗେ ହେଇଯିବା ଫେର୍।
ହଁ, ହେଇଯିବ।
ବେଲେ ଜତନି ହେଟା କରଲେ ଏଇଟା ଭାତ ଦୁଇଟା।
ଏତ୍କି ହେଇଯିବା ନା, ଆଉ ବେଶୀ ନାଇଁ ତ ଆଉ ଟିକେ ଦେବା।
ହେଲା ସରବତ। ଆଉ ଟିକେ ଦେଇଦେ। ହଁ, ସରବତ ଟିକେ ଦେଇଦେ।
ହେଲା।
ଫୁଟଲେ ଏଇଟା ଦେଇଦେ।
ଆଉ ଟିକେ ହେଲା।
ହଁ। ନାନୀକେ ବଡ଼ ଲାଗ୍ସି।
ହଁ।
ଲାଇଟ୍ ବି ପଲେଇ ବସିଲାନ। ହଁ, ଦେ।
ଏ କଡ଼େଇତି ଶାଗ କରିଛି ତ।
ହଁ, ସରବତ ନାନୀକେ ଦେଲୁ।
ବେଲେ ଖାଲି ସୁରଷୋ ଦେଇକରି ଶାଗକେ ଦେଇଦେମା, ତାପରେ ତେତେଲ ପାନିକେ ଦେଇଦେମା।
ତୁଇ ଖାଇବୁ ସୋରିଷ
ମୁଇଁ ନାଇଁ ଖାଏ ନାନୀ, କିଛି ନାଇଁ।
କିଛି କଣ
ଦେଇଦେମା।
ହଁ, ଦେଇଦେଲୁ।
ମାଖନ କେନ୍ତା ହେତ୍କି ଫେର୍ ଦରକାର ଏଇଟା ନା?
ବେଶୀ ଆମେ ଦୁହି ଶାଗ ଲାଗି
ଦୁହି ଶାଗ ଲାଗି କରିଛ ନା, ହେଇଟା ତ ଜାନି କରି ଦେମା ନି କେଁ?
ଏଇଟା ବି ହେଇଯିବା, ଏଇଟା ଟିକେ ଖାଇବା।
ହଁ, ହେଇଯିବା, ହେଟା ଫେର୍ ଇଟା ହେଇଯିବା, ମୁତା ହେବା।
ଆଉ
ହଁ। ସରିଲା ସରିଲା ନା, ଖାଲି ପିଠାଟା ରହିଲା ନା।
ହଁ, ଭାତ ପିଠା ହେଲା, ହେଇଗଲା ଯାହାବି।
ହଁ ତ।
ଆଉ କିଛି ଭାତଟା ଲଗେଇକି
କରି ସାରିଲା ପରେ ବି ଟିକେ ରେଷ୍ଟ ମିଳିଗଲେ ଠିକ୍।
ହଁ।
ଯେତ୍କି ମାଖନ ଲାଗ୍ବା ଏଠି କାଢ଼ିଦେମି କେଁ କଢ଼େଇତି?
ହଁ।
ଆଉ ଗୋଟେ ଥାଲି ଆନମି କେଁ?
ଏନି ଦେ ନା।
ହଁ, ଅଛି। ଏଇଟା ଜନ୍ତନି ଘଣ୍ଟି ସାରିଦେଲେନ, ତ ଏଇଟା ପିଠା ଗଢ଼ମୁ। ଖାଲି ପିଠା କରଲେ ସରଲା, ଆଉ କିଛି ବେଶୀ ବାକି ନାଇଁନ। ଭାତ ଟିକେ ଖାଲି ବସିଛେ। ତ ଏଇଟା ସାନ ନାନୀ ଛାନବେ ଆଉ ଆମେ ତିନି ଜଣ ଯାଉଛୁଁ ବସିକରି ଗଢ଼ିଦମୁ, ଜଲ୍ଦି ଜଲ୍ଦି ସରିଯିବା। ତାପରେ ଫେର୍ ମୁଇଁ ବାବୁକେ ଯିମି, ରେଡ଼ି କରମି, ପିଠା କରିଦେମି। ଆଉ ଅଧା ବାକିର୍ କରଲି ଆଉ ପଲାଲି ମୁଇଁ, ବାକିଟା ନାନୀମାନେ କରଲେ। ଆସିଲା ପରେ ଯେନ୍ଟା ବାକି ବି ଥିଲା ଟିକେ ଟିକେ ଖାଲି ଛାନିଦେଲି, ଏତ୍କି ନୁହେଁ। ଆଉ ତାରପରେ ଆଉ ଭିଡ଼ିଓ ବି ମୁଇଁ କିଛି ନାଇଁ କରିନ ଆଗ୍କେ, ବାବୁ କାନ୍ଦଲା ବୋଲି ତାକେ ନ ଧରିକରି ରହିଲି। ଖାଲି ଖାଇଲା ବେଳେ ଟିକେ ବାକିର୍ ଭିଡ଼ିଓ କରିଦେଇଛେଁ, ଆଉ କେତେଟା ଫଟୋ ଉଠା ହେଇଥିଲା ତ ଦେଇ ଦେଇଛେଁ। ତ ଦେଖୁନ୍ ଆଉ ଆପଣମାନେ ଏନ୍ଜୟ କରୁନ୍।
ଦେଖୁନ୍, ଏଇଟା ପିଠା ଛନା ଚାଲିଛେ। ଆଉ ଏଇଟା କାଣା କାଣା ବନିଛେ ଦେଖେଇ ଦଉଛେ ଆପଣମାନଙ୍କୁ। ଏଇଟା ମିକ୍ସ ତରକାରୀ ହେଇଛେ। ଟିକେ ଅନ୍ଧାର ଅନ୍ଧାର ହେଇଯାଇଛେ ତ ଭଲସେ ଦିଶବାର ନାହିଁ, ଫିର୍ ବି ଯେତ୍କି ହେଇପାରିଲା ମୁଇଁ କରିଦେଇଛେଁ। ଆର୍ ଇଆଡ଼େ ଏଇଟା ଛତି ତରକାରୀ କରିଛୁଁ। ଏଇଟା କ୍ଷୀରି, ସାରୁ ଶାଗ, ଦାଏଲ, ମାଖନ୍ ଶାଗ ନାଇଁ ପାଇଲୁନ, ନା ତ ମାଖନ୍ ଶାଗ ବି କରିଥିତୁ, ପୁରା ରେଡ଼ି କରି କରି ରଖିଥିଲୁନ। ଏଇଟା ଆମିଲ କରାହେଇଛେ, ଭାତ, ପିଠା ଆଉ ପୁଡ଼ି। ଏଇଟା ବାସ୍ ଖାଇଲା ବେଲେ ଟିକେ ଭିଡ଼ିଓ କରିଦେଇଛେଁ କାଣା କାଣା ଆଜି ବନିଥିଲା ବୋଲି। ଆଉ ତାପରେ ଆମେ ଏଇଟା ସନ୍ଧ୍ୟାରେ ସାଇ ମନ୍ଦିର ଟିକେ ଯାଇଥିଲୁ। ମା ସବୁ ନୂଆଖାଇରେ ଯିସନ୍ ସାଇବାବାଙ୍କର ଦର୍ଶନ କରି, ସେ ଗୁରୁ ଲେଖା କରିଛନ୍ ତ ନୂଆଖାଇ ସାରିଲେ ଯାଏସନ୍ ଦର୍ଶନ କରି, ତ ଭିଡ଼ିଓ ଟିକେ ଦେଇ ଦେଇଛେଁ। ବାସ୍ ଏଥିର୍ ସାଙ୍ଗେ ଆଜିର ଭିଡ଼ିଓ ବି ଏଣ୍ଡ କରୁଛେଁ ସାଙ୍ଗମାନେ। ଯଦି ଭିଡ଼ିଓଟା ଭଲ ଲାଗିଥିବା ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯିଏ ବି ଚ୍ୟାନେଲରେ ନୂଆ ଅଛନ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛେ ସାଙ୍ଗମାନେ, ରହିଲି, କାଲି ଫିର୍ ଭେଟମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। Bye, take care.